ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ତ୍ରିଶାସ୍ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଅମୃତସରୀର ଝୋଲେ ରେସିପିଟି ସେୟାର କରିବି, ମାନେ ପଞ୍ଜାବର ବହୁତ ହି ଫେମସ୍ ଏଇ ଝୋଲେଟି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଝୋଲେ ରେସିପିଟିକୁ। କିନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଏଠି ମୁଁ ଗୋଟେ କଟନ୍ କପଡ଼ା ନେଇଯାଇଛି, ଯେକୌଣସି କପଡ଼ା ଆପଣ ନେଇପାରିବେ, ସଫା କପଡ଼ା। ସେଥିରେ ଏବେ ମୁଁ 2 ଚାମଚ ଦେଇନେବି ଚା ଗୁଣ୍ଡ, ମାନେ ଏଇଟା ଚା ପତି, ଗୋଟେ ତେଜପତ୍ର। ଏବେ ୟାକୁ ଗୋଟେ ପୁଟଲି ଟାଇପ୍ର ବାନ୍ଧି ନେବା ଟାଇଟ୍ କରି। ଅମୃତସରୀ ଝୋଲେର ସିକ୍ରେଟ୍ ମସଲାରେ ଏଇଟା ହୋଇଥାଏ। ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। ସେଥିରେ ମୁଁ 250 ଗ୍ରାମର ଝୋଲେକୁ ଓଭରନାଇଟ୍ ଭିଜେଇ ରଖିଥିଲି, ତାକୁ ଏବେ ପକାଇ ନେଇଛି। ଆଉ ଦେଖିପାରୁଛନ୍ତି ସେ କେତେ ଫୁଲି ଯାଇଛି। ଏବେ ମୁଁ ସେଥିରେ ପାଣି ଦେଇନେବି। ତ କୁକ୍ ହେଲା ଭଳିଆ ପାଣି ଦେବେ। ତାପରେ ଯେଉଁ ପୁଟଲି କରି ରଖିଥିଲେ ଚା ପତି ଆଉ ତେଜପତ୍ରକୁ ପକାଇ ନେବା। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ପକାଇ କଭର୍ କରି ଘୋଡ଼େଇ ନେବା। 3ଟି ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେହି ସମୟ ଭିତରେ ମସଲା ରେଡ଼ି କରିବା। ଏଠି ମୁଁ ପାନମଧୁରୀ, 2ଟି ତେଜପତ୍ର, କିଛି ଲବଙ୍ଗ, ଗୋଟା ଗୁଜୁରାତି 3ଟି, ଖଣ୍ଡେ ଡାଲଚିନି, ଏସବୁକୁ ଆମେ ଭଲ ଭାବରେ ଭାଜିବା। ତାପରେ ଏଠି କିଛି ଗୋଟା ଧନିଆ ପକାଇବା। ଆଉ ଏହି ଝୋଲେ ମସଲାର ରେସିପି, ଏଇ ଝୋଲେ ରେସିପିର ଖାସ୍ ମସଲା ଏଇଟା ହୋଇଥାଏ, ଝୋଲେ ମସଲା। ତ ପ୍ରଥମେ ମସଲାକୁ ଡ୍ରାଏ ରୋଷ୍ଟ କରିବା, ହାଇ ଫ୍ଲେମ୍ରେ କରିବା ନାହିଁ। ଏହିପରି ଲାଲ ଟିକେ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଥଣ୍ଡା ହେବାକୁ ଛାଡ଼ିବା। ମସଲାଟି ଆମର ଥଣ୍ଡା ହେଇସାରିଲାଣି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସେହି ଭାଜି ରଖିଥିବା ମସଲାକୁ ପକାଇ ଗ୍ରାଇଣ୍ଡ କରିନେବା। ଆଉ ଏହିପରି ଯଦି ଆପଣ ଘରେ ବନାଉଛନ୍ତି ଝୋଲେ, ତ ସମସ୍ତେ ଆଙ୍ଗୁଠି ଚାଟି ଖାଇନେବେ। ଆକୁ ଭଲ ଭାବରେ ପାଉଡ଼ର କରିନେବା। ତ ଏଠି ଝୋଲେ ମସଲାର ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ ଫାଇନାଲ୍ ପ୍ରୋସେସ୍ କରିବା। ଏଠି ମୁଁ ଗୋଟେ କରେଇ ଗରମ କରି ନେଇଛି। ସେହି କରେଇରେ ମୁଁ ସୋରିଷ ତେଲ ଦେବି। ସୋରିଷ ତେଲରେ ବନେଇବା ଦ୍ୱାରା ଏହି ଝୋଲେ ରେସିପିଟି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ବହୁତ ହି ହେଲ୍ଦି ମଧ୍ୟ ହୋଇଥାଏ। ତେଲଟି ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ଗୋଟା ଜିରା କିଛି ପକାଇ ନେବି। ଜିରାଟି ଟିକେ ସମୟ ଫୁଟିଗଲା ପରେ ଏଠି ମୁଁ ଚପ୍ କରି ରଖିଛି ଗୋଟେ ପିଆଜକୁ ପକାଇ ନେବି। ଆକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବି। ତାପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ସେହି ପେଷ୍ଟକୁ ପକାଇ ଭଲ ଭାବରେ ଆକୁ କଷି ନେବି। ତ ଯଦି ଆପଣ ସେହିପରି ନିଅନ୍ତି, ତେବେ ଅଦା 1 ଚାମଚ, ରସୁଣ 2 ଚାମଚର ପେଷ୍ଟ ନେବେ ଛୋଟ ଚାମଚରେ। ଆଉ ଏସବୁକୁ ଭଲ ଭାବରେ ମିଶାଇ କିଛି ସମୟ ଫ୍ରାଏ କରିବା। ତାପରେ ଆମେ ଏଠି ଡ୍ରାଏ ମସଲା ସବୁ ଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଛି, ଲାଲ ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି, ଧନିଆ ପାଉଡ଼ର ଟିକେ ଦେଇଛି। ତ ଆପଣଙ୍କର ପସନ୍ଦ ଅନୁସାରେ ମସଲାକୁ କମ୍ ବା ବେଶୀ କରିବେ। ତ ଆକୁ ଏହିପରି ଭଲ ଭାବରେ କଷେଇ ନେବା। ଅଳ୍ପ ଟିକେ ପାଣି ଦେଇ ନେବା। ପାଣି ଦେଇ କଷେଇବା ଦ୍ୱାରା ମସଲାଟି ଶୀଘ୍ର ସିଝିଥାଏ ଆଉ କଞ୍ଚା ସ୍ମେଲ୍ ତା'ର ସବୁ ପଳେଇ ଯାଇଥାଏ। ଆଉ ଏଠି ଦେଖିପାରୁଛନ୍ତି, ମସଲାଟି ବହୁତ ଚିପଚିପା ହେଇଯାଇଛି ଆଉ ତେଲ ମଧ୍ୟ ଛାଡ଼ି ସାରିଲାଣି। ଏବେ ମୁଁ ସେଥିରେ ଗୋଟେ ଟମାଟୋକୁ ଏହିପରି ଗ୍ରାଇଣ୍ଡ କରି ରଖିଥିଲି, ଗୋଟେ ବଡ଼ ଟମାଟୋକୁ, ସେହି ଟମାଟୋକୁ ପକାଇ ଭଲ ଭାବରେ ଆକୁ କଷେଇ ନେବି। ଯଦି ଆପଣଙ୍କ ପାଖରେ ଛୋଟ ଟମାଟୋ ଅଛି, ତେବେ 2ଟି ୟୁଜ୍ କରିବେ। ଯେହେତୁ ଟମାଟୋ ବଡ଼ ଥିଲା, ମୁଁ ଗୋଟେ ଏଇଠି ଗ୍ରାଇଣ୍ଡ କରିଥିଲି। ଏବେ ଆମେ ସେଥିରେ କଭର୍ କରିନେବା, ଯାହାଦ୍ୱାରା କି ଶୀଘ୍ର ଟମାଟୋ କୁକ୍ ହେଇଯିବ ଆଉ ଅଏଲ୍ ମଧ୍ୟ ସେପାରେଟ୍ ହେଇଯିବ। ତ ଏଠି ଦେଖିପାରୁଛନ୍ତି, 2 ମିନିଟ୍ କଭର୍ କରିଥିଲି ଆଉ ଏବେ ଅଏଲ୍ ଗୁଡ଼ିକ ସେପାରେଟ୍ ହେଇସାରିଲାଣି, ମସଲାଟି ମଧ୍ୟ ସିଝି ସାରିଲାଣି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏହି ସମୟରେ ଆମେ ଗରମ ମସଲା 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟି ଧ୍ୟାନ ରଖି ପକାଇବେ, ଝୋଲେ ସିଝେଇଲା ବେଳେ ମଧ୍ୟ ଲୁଣ ପକାଇଥିଲେ। ତାପରେ ଆକୁ ଭଲ ଭାବରେ ଏବେ ମିକ୍ସ କରି ନେବା ଆଉ ଏହିପରି କଷେଇ ନେବା ଆଉ 2 ମିନିଟ୍। ତ ଏଠି ମସଲା ଆମର ରେଡ଼ି ହେଇସାରିଲାଣି। ଆଉ ଏବେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ, ଘରେ ପ୍ରସ୍ତୁତ କରିଥିଲେ ଝୋଲେ ମସଲା ପାଉଡ଼ରଟିକୁ ପକାଇବା। ପାଉଡ଼ରରୁ ମୁଁ ଗୋଟେ ବଡ଼ ଚାମଚ ପକାଇଛି। ବଢ଼ିଆ ବାସ୍ନା ଆସିଥାଏ ଏହି ମସଲାଟିର। ତ ନିଶ୍ଚୟ ଆପଣ ଥରେ ଏହାକୁ ୟୁଜ୍ କରନ୍ତୁ, ଏହି ରେସିପି ମଧ୍ୟ ପ୍ରସ୍ତୁତ କରନ୍ତୁ। ମସଲା ପକାଇ ସାରିଲା ପରେ ପୁଣି ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଆମର ପୁରା ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ସିଝେଇ ରଖିଥିଲେ ଝୋଲେକୁ ପକାଇ ନେବା।
କିନ୍ତୁ ଏଠି ଗୋଟେ କଥା କହି ରଖୁଛି, ଝୋଲେ ଯେତେବେଳେ ସିଝାଉଛନ୍ତି ତାର ପାଣିକୁ ଜମା ବି ଫୋପାଡ଼ିବେ ନାହିଁ, ସେଥିରେ ଭିଟାମିନ୍ସ ବହୁତ ଥାଏ। ତ ପାଣି ସହିତ ଆପଣ ଚେଷ୍ଟା କରିବେ ଝୋଲେକୁ ପକାଇବା ପାଇଁ। ତ ଏଠି ମୁଁ ଝୋଲେ ଛାଣି ନେଇଥିଲି, ଝୋଲେକୁ ପକାଇଦେଲି। ତାପରେ ମୁଁ ପାଣି ଦେବି। ଝୋଲେ ପାଣି ଯେଉଁ ସିଝେଇଥିଲି ନା, କାବୁଲି ବୁଟ ବୋଲି ଆକୁ କୁହନ୍ତି। ତ ଆକୁ ଗୋଳେଇ ସାରିଲା ପରେ ମୁଁ ଏଠି ସିଝା ପାଣି ଦେଇ ନେଉଛି, ଦେଖିପାରୁଛନ୍ତି। ଏହି ପାଣି ଦେବା ଦ୍ୱାରା ବହୁତ ଟେଷ୍ଟ ବଢ଼ିଥାଏ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଚା ପତିର ଫ୍ଲେଭର୍ ବହୁତ ଭଲ ଆସିବ ଏଥିରେ। ତ ନିଶ୍ଚୟ ଏହିଭଳି ପ୍ରସ୍ତୁତ କରନ୍ତୁ ଅମୃତସରୀର ଝୋଲେ ରେସିପିକୁ। ଆଉ ଏଠି ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଆକୁ କଭର୍ କରିନେବା। ତ କଭର୍ କରି ହାଇ ଫ୍ଲେମ୍ କରିନେବା। ହାଇ ଫ୍ଲେମ୍ କରି ଆକୁ 5 ମିନିଟ୍ ଏହିପରି କୁକ୍ ହେବାକୁ ଛାଡ଼ିବା, ଯାହାଦ୍ୱାରା କି ମସଲା ଆଉ ଝୋଲେ ଭଲ ଭାବରେ ମିଶିବେ ଝୋଲେ ସହିତ। ତାପରେ ଏହିପରି ଗୋଟିଏ ମ୍ୟାସ୍ ସାହାଯ୍ୟରେ ଆମେ ଏବେ ଟିକେ ଟିକେ ଦାବି ଦେବା, ଯାହାଦ୍ୱାରା କି ଗୋଟା ଗୋଟା ଝୋଲା ଟିକେ ଚେପଟା ହୋଇଯିବ ଆଉ ମସଲା ଭରପୁର ଭାବରେ ଯିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ତ ଏଠି ମୁଁ ଏବେ ଟିକେ ଟିକେ ଦାବି ନେଲି, ବେଶୀ ବି ଦାବି ଦେବ ନାହିଁ। ଆଉ ଏଠି ଆମର ଦେଖିପାରୁଛନ୍ତି, ପ୍ରସ୍ତୁତ ହେଇଗଲା ଅମୃତସରୀର ସ୍ପେସିଆଲି ଝୋଲେ ତରକାରୀ। ଆଉ ଆର ଗ୍ରେଭି ମଧ୍ୟ କେତେ ବହୁତ ହି ବହଳା ଅଛି, ଦେଖିପାରୁଛନ୍ତି। ଖାଇବାକୁ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ରୁଟି କିମ୍ବା ଭାତରେ ନେଇପାରିବେ। ଏଠି ଆମର ପ୍ରସ୍ତୁତ ହେଇଯାଇଛି ଝୋଲେ ମସଲା। ତ ସର୍ଭ କରିବା ପାଇଁ ମୁଁ ଦୁଇଟି ପିଆଜକୁ ଚପ୍ କରି, ମାନେ ଗୋଲ ଗୋଲ କରି କାଟି ରଖିଛି, ତାକୁ ଏଠି ମୁଁ ସର୍ଭ କରିବି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ଝୋଲେ ରେସିପିଟି। ତ ନିଶ୍ଚୟ ଆପଣମାନେ ମଧ୍ୟ ବନାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଏକ ନୂଆ କୌଣସି ରେସିପି ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।